ଗଲା ନାହିଁ, ରାସ୍ତାରେ ପ୍ରସବ କଲେ ଗର୍ଭବତୀ ମା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦାସିଗାଁ ଗ୍ରାମ ପଞ୍ଚାୟତର ଖାସିଗୁଡ଼ା ଗ୍ରାମର କାଞ୍ଜିକୋନା ବସ୍ତି। ଜୁନାଗଡ଼ କଲମପୁର ମୁଖ୍ୟ ରାସ୍ତାଠାରୁ ମାତ୍ର 7 କିଲୋମିଟର ଦୂରରେ ପ୍ରାକୃତିକ ପରିବେଶ ମଧ୍ୟରେ ଥିବା ପଲମା ଝରନ ପାଖ ହେଲେ ବି ଆଜି ମଧ୍ୟ ଅପହଞ୍ଚ। ଆମ୍ବୁଲାନ୍ସ ଯିବା ମଧ୍ୟ ସମ୍ଭବ ନୁହେଁ। ଏହିପରି ଏକ ବିକାଶର ତାଚ୍ଛଲ୍ୟ କରୁଛି ଆଜି, ଯାହାକି ଗରିବ ନିରୀହ ଆଦିବାସୀଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ସେବା ସାତ ସପନ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ଏକ ନଗ୍ନ ନମୁନା ଅଟେ। ଏହି କାଞ୍ଜିକୋନା ବସ୍ତିକୁ ଯିବାକୁ ରାସ୍ତାଟିଏ ମଧ୍ୟ ନାହିଁ। ଏହି ଗ୍ରାମରେ ରହୁଥିବା ଦ୍ୱିତୀୟା ମାଝୀଙ୍କ ପତ୍ନୀ ପ୍ରସବ ବେଦନା ହେବା ପରେ ସ୍ଥାନୀୟ ଆଶାକର୍ମୀଙ୍କ ସହାୟତାରେ ଚିଲଗୁଡ଼ା ପିଏଚ୍ସିର 108 ଆମ୍ବୁଲାନ୍ସ ଆସିଲା ଗର୍ଭବତୀଙ୍କୁ ନେବା ପାଇଁ। କିନ୍ତୁ ରାସ୍ତାଘାଟ ନଥିବାରୁ ଅଧା ବାଟରେ ଅଟକି ରହିଲା ଆମ୍ବୁଲାନ୍ସ। କିନ୍ତୁ ଯେମିତି ହେଉ ଗର୍ଭବତୀଙ୍କୁ ଡାକ୍ତରଖାନାକୁ ପହଞ୍ଚାଇବାକୁ ପଡ଼ିବ ବୋଲି ଆଶାକର୍ମୀ ଜଣାଇବା ପରେ ଅନ୍ୟ ଉପାୟ ନ ପାଇ ଖଟିଆରେ ବୁହା ହେଲେ ଆମ୍ବୁଲାନ୍ସ ପାଖକୁ ଏବଂ ଗ୍ରାମବାସୀଙ୍କ ସହାୟତାରେ ବାହାରିଲେ ଖଟିଆରେ ବୋହି ହୋଇ। କିନ୍ତୁ ଗର୍ଭବତୀଙ୍କୁ ରାସ୍ତାରେ ପ୍ରସବ ହୋଇଯାଇଥିଲା ଏବଂ ସୀମିତ ଜ୍ଞାନ ମଧ୍ୟରେ ଆଶାକର୍ମୀ ପ୍ରସବ କରାଇବାକୁ ବାଧ୍ୟ ହୋଇଥିବା ବେଳେ ପ୍ରସବ ପରେ ପ୍ରସୂତି ଓ ଛୁଆଙ୍କୁ ନିକଟସ୍ଥ ଚିଲଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରୁଥିବା ଜଣାପଡ଼ିଛି। ସରକାର ଗରିବ ଆଦିବାସୀମାନଙ୍କର ଅନେକ କିଛି ବ୍ୟବସ୍ଥା କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ରାସ୍ତାଘାଟ ନଥିବା ଅପହଞ୍ଚ ଇଲାକା ଗୁଡ଼ିକୁ ସ୍ୱାସ୍ଥ୍ୟ ସେବା ମଧ୍ୟ ପହଞ୍ଚି ପାରୁନଥିବା ଜଣାପଡ଼ିଛି। ଏଭଳି ବିକଳ ଦୃଶ୍ୟରେ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକୁ ଚିହ୍ନଟ କରାଯାଇ ତୁରନ୍ତ ରାସ୍ତାଘାଟ ନିର୍ମାଣ କରାଯିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ଉମା ବାଗ।
କାଣା ଘଟଣା କାଣା ହେଲା?
ପ୍ରସୂତି ମା ଗୋଟେ ଏଇଟା ଆଣିଛୁ।
ହଁ ଯେ, କାଣା ଘଟଣା କାଣା ହେଲା ଯେ ଆଣିଲେ?
ହେଲେ ରାସ୍ତାରେ ଗାଡ଼ି ଫାଡ଼ି ଯିବା ଲାଗି ବହୁତ ଅସୁବିଧା ହଉଛେ। ଆରୁ ତାପରେ ଖଟିଆନେ ଦୋଲା ଫାନ୍ଦି କରି 4-5 ଜଣ ଧରି କରି ଆସିଲୁ। ତାପରେ ଅମ୍ବୁଲାନ୍ସ ଭାଇମାନେ ବି ସମସ୍ତେ ଆର ଅଧା ରାସ୍ତାକେ ଯାଇକରି ସେ ଭାଇମାନେ ବି ଧରିକରି ସାହାଯ୍ୟ କରି କରି ଆଣିକରି ଅମ୍ବୁଲାନ୍ସ ଗାଡ଼ିରେ ରଖିଲୁ।
କାଣା ନାଲ ଫାଲ ଅଛି କି ଏଇଟା?
ବହୁତ ନାଲ ଅଛେ, ପାଣି ଅଛେ, ପଥର ଅଛେ, ରାସ୍ତା ତ ଗାଡ଼ି ଯିବା ଲାଗି ସୁବିଧା ନେଇ ନା। ବହୁତ ଅସୁବିଧା।
ପରିଚୟ?
ମୁଇଁ ଆଜ୍ଞା ଚିଲଗୁଡ଼ା ଗାଡ଼ିର ଆମ୍ବୁଲାନ୍ସର ଫାର୍ମାସିଷ୍ଟ। ଆଉ
ଆଜି ଏଇ ପାଖରେ ଗାଡ଼ି ଆଣିକରି କ'ଣ ପାଇଁ ଛିଡ଼ା କରିଥିଲ କି?
ଏଇଟା ଗୋଟେ ଚୋର ଖସିଗୁଡ଼ାର ଗୋଟେ ସାହିରୁ କୁଞ୍ଜି କୁନା କହୁଛନ୍। ସେ ସାହି ପଡ଼ୁଛେ ଇନୁ ଆଜ୍ଞା 2ରୁ 2.5 କିଲୋମିଟର। ଆଉ ସେଥିର୍ଲାଗି ଯାତାୟାତର ସୁବିଧା ନାଇଁନା। ତାଙ୍କେ ଖଟ୍ରେ ଆମେ ନିଜେ ଆମର୍ ଷ୍ଟାଫ୍ ବାଲେ ସବୁ ଯାଇକିନା ଆଉ ତାଙ୍କର୍ ଲୋକ୍ ରିଲେଟିଭ୍ ସବୁ ଯାଇକିନା ବୋହିକିନା ଆନ୍ଲୁ। ବାଟରେ ଗର୍ଭବତୀ ତାଙ୍କର ଛୁଆ ଜନ୍ମ କଲେ। ସେ ତାଙ୍କ ଛୁଆ ଜନ୍ମ କଲା ପରେ ବି ଛୁଆ ସୁସ୍ଥ ଅଛନ୍, ତାଙ୍କର ମା ବି ସୁସ୍ଥ ଅଛନ୍। ତାଙ୍କେ ଦୁଇ ଜଣକେ ଆମେ ଧରିକରି ଏବେ ଚିଲଗୁଡ଼ା ହସ୍ପିଟାଲକେ ଯାଉଛୁ।
ହଁ ଯେ, ସ୍ୱାସ୍ଥ୍ୟର ଭଲ ଅଛି ତ ସାର୍?
ଠିକ୍ ଅଛେ ପୁରା, ଛୁଆ ବି ସୁସ୍ଥ ଆଉ ତାଙ୍କ ମା ବି ସୁସ୍ଥ।
ଦ୍ୱିତୀୟ ମାଝୀ ଆଜ୍ଞା।
କେନ୍ ଗାଁ?
ଖସିଗୁଡ଼ା ପଡ଼ା କିଞ୍ଜିକୁନା।
ହଁ, କାଣା ହେଲା?
ଆମର ଗୋଟେ ଗର୍ଭବତୀ ମୋ ସ୍ତ୍ରୀ ଥିଲେ। ହେଲେ ସକାଳ 6ଟା ବେଲେ ଆଶାକୁ ଫୋନ୍ କଲୁ। ତାପରେ ଆମ୍ବୁଲାନ୍ସକେ ସେମାନେ ଫୋନ୍ କଲେ। ଆଣିଲା ବେଲକେ ରାସ୍ତା ଅସୁବିଧା ଅଛି, ନାଲଘାଟ ଅଛି, ପଥର ଅଛି, ଖାଲ ଢେପ। ହେଲେ ଆମ ଗାଁକେ ତ ଗାଡ଼ି ଯାଏନି। ତାପରେ ସେ ଆମ୍ବୁଲାନ୍ସଟା ମଝିରେ ରହିଗଲା। ରହିଗଲା ପରେ ଆମେ ସେ ମୋର ସ୍ତ୍ରୀକୁ ଆଣୁଥିଲୁ ଖଟରେ। ହେଲେ ଆଣିଲା ବେଲକେ ମଝିରେ ଛୁଆଟା ଜନ୍ମ ହେଇଗଲା।
ହଁ ହଁ
ହେଲେ ଆମକେ ଆମ୍ବୁଲାନ୍ସ ଭାଇମାନେ ବି ଆସିକରି ହେଲ୍ପ କଲେ।
ହଁ ହଁ
ବହୁତ ସାହାଯ୍ୟ କଲେ। ତାପରେ ସେଦିନ ଆଣିଲୁ। ହେଲେ ଛୁଆଟା ବି ସୁସ୍ଥ ଅଛି, ମା ବି ସୁସ୍ଥ ଅଛି। ଏବେ ଚିଲଗୁଡ଼ା ନେଇକି ଆଣିବୁ।
ହଁ, କେତେ କିଲୋମିଟର ହେବ ଯେ ତମରଟା ରାସ୍ତା ନାଇଁ ହେବାର କି?
2-2.5 କିଲୋମିଟର ହେବା ଆଜ୍ଞା।
ନା?
ନୀଲନ ମାଝୀ।
କେନ୍ ଗାଁ?
ସାର୍, ଖସିଗୁଡ଼ା ଆଜ୍ଞା।
କାଣା ଘଟଣା କାଣା ହେଇଛି?
ଘଟଣା କାଁଟା ଆଜ୍ଞା, ଗାଡ଼ି ମଟର ସେ ବାଟେ ମା ବେନ ଗୋଟେ ଆଣୁଥିଲେ। ତାପରେ ନେ ସେ
କାଇଁ ମା ବହେନ କାଇଁ ଲାଗି ଆଣୁଥିଲେ? କେନ୍ ମା ବହେନ?
ଆମର ଡେଲିଭରି ଥିଲା ଆଜ୍ଞା। ଡେଲିଭରି ହେଇଥିଲା ଯେ ହେଟା ଛୁଆ ଜନ୍ମ ହେଲା କି ସେ ହସ୍ପିଟାଲ ନେ ବୋଲି କରି ଆଣିଥିଲେ। ତାପରେ ନାଇଁ ଯେ, ଅମ୍ବୁଲାନ୍ସ ନାଇଁ ଯେ, ରାସ୍ତାଘାଟ ତ ନାଇଁ ନା ଆଜ୍ଞା।
ଅମ୍ବୁଲାନ୍ସ ନାଇଁ ନେଇକି? ହଁ, କେତେ କିଲୋମିଟର ରାସ୍ତା ଖରାପ ଅଛି?
2 କିଲୋମିଟର ରାସ୍ତା ଖରାପ ଅଛି ଆଜ୍ଞା।
ହଁ ଯେ, କାଣା ହେଲା ସେଟା?
ସେଟା ତ ମା ଫାନ୍ଦି ବହି ଆଣୁଥିଲା, ଝୁଲା ଫାନ୍ଦି କରି ଆସିକି ବାଟରେ ଛୁଆ ଜନ୍ମ ହେଇଗଲା ଆରୁ।
ହଁ।
ହଏ।
ତ ତମେ କାଣା ଚାହୁଁଛ, କାଣା ବୋଲ?
ଆମେ ଚାହୁଁଛୁ ଯେ ରାସ୍ତା କଣେ ହେଲେ ହେତା ବୋଲିକରି ଆମେ ଚାହୁଁଛୁ। ତ ଆଜ୍ଞା, ସେ ମେମ୍ବର ସରପଞ୍ଚ ମାନେ ବି କାନ୍ ବି ତବବାର ନାଇଁ କି ସରକାର ଆମର କଥା ଶୁଣବାର ନାଇଁ ନା। ଭୋଟ ମାଗବା ବେଲେ ଆଗେ, ଭୋଟ ପାଇ ସାରିଲେ ତୁଇ କେ ଆର୍ ମୁଇଁ କେ ଆଜ୍ଞା, ଏମିତି ଭାବୁଛନ୍ ଏଇ ମାନେ।
ହଁ।
ତ ଆମେ ସରକାରକେ ଚାହୁଁଛୁ ଯେ ଆମ ରାସ୍ତାଘାଟ ଜଲ୍ଦି ଟିକେ ହେଲେ ଆମେ ଭଲ୍ ହେତା ବୋଲିକରି ଆମେ ଚାହୁଁଛୁ ଆଜ୍ଞା।
ହଁ, ଯେ କିଛି ଅସୁବିଧା ନେଇ ତ, ଖରାପ ନେଇ ତ?
କିଛି ଅସୁବିଧା ସୁବିଧା କାଣା ଆଜ୍ଞା, ହେ ଲୋକ ମା ବହେନ ଯଦି ମରି ଯାଇଥିଲେ ସେଟା ସରକାର ବୁଝି ଆସିତା କାଁ? ହଁ, ଆମକେ ଯଦି ସରକାର ଯଦି ଆମକେ ରାସ୍ତାଘାଟ ଗାଡ଼ି ଯଦି ଗୋରକେ ଯାଇଥିତା କେଞ୍ଜି କୋନା ଜାଗାରେ ବୋଲେ ଏନ୍ତା କେନ୍ତା କରି ହେତା ଆଜ୍ଞା? ହସ୍ପିଟାଲ ତ ଛୁଆ ଜନ୍ମ ହେବା କଥା ନା।
ହୁଁ।